ବିଜୟ କୁମାର ପାତ୍ର, ମୁଁ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। 87 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 35 ବର୍ଷ ଧରି ଭାରତୀୟ ରେଲୱେର ସେବା କରିଛି। ଭାରତୀୟ ରେଲୱେର ସେବା କରିବା ପାଇଁ ମୁଁ ଯେଉଁ ଦରମା ନେଉଥିଲି, ସେ ଦରମାଟି ମୋର ବନ୍ଦ ହେଇଯାଇଛି, କିନ୍ତୁ ସେବା କରିବା ମୋର ବନ୍ଦ ହେଇନି। ମୁଁ ଭାରତୀୟ ମଜଦୁର ସଂଘରେ ଆଜି ସକ୍ରିୟ ଅଛି। ମୋ ହାତ ଗୋଡ଼ ଚାଲିବା ପର୍ଯ୍ୟନ୍ତ ମୁଁ ସକ୍ରିୟ ରହିବି। ମୁଁ ଆଜି ଦିନରେ ଯେଉଁ ଭାଇମାନଙ୍କୁ ଗୋଟିଏ, ଯେଉଁ ଭାଇମାନେ ମୋ ପଛରେ ଅଛନ୍ତି, ସେ ଭାଇମାନଙ୍କୁ ମୁଁ ଗୋଟିଏ ଆଡ଼ଭାଇସ୍ ଦେବି ଯେ ଜୀବନରେ ମଣିଷ ସେବା କରିବାରୁ କେବେ ନିବୃତ୍ତ ହେବ ନାହିଁ। ମଣିଷ ସେବା ହିଁ ସର୍ବଶ୍ରେଷ୍ଠ ସେବା। ମୁଁ ଯେତେ ବିପଦରେ ପଡ଼ିଥିଲି, ଯେତେ ବିପଦରେ ପଡ଼ିକିରି ଯେତେ କଷ୍ଟ ଭୋଗିଥିଲି, କିଛି ନା କିଛି ଗୋଟେ ରାସ୍ତା ମୋତେ ମିଳିଛି ବଞ୍ଚିବାକୁ। ମୁଁ ମୋ ଜୀବନରେ ଜିଏମ୍କୁ ବିଲ୍ଡିଂ ଭାଙ୍ଗିଛି। ମୁଁ ମୋ ଜୀବନରେ ଜିଏମ୍କୁ ଗୋଟେ ଘରେ ବନ୍ଦ କରିକି ରଖିଛି। ବହୁ ବଡ଼ ବଡ଼ ସଂଘର୍ଷ କରିଛି, କିନ୍ତୁ କେହି ନା କେହି ମୋତେ ବଞ୍ଚେଇକିରି ନେଇ ଆସିଛନ୍ତି। ମୁଁ ଭାବିନଥିଲି ମୋ ଜୀବନରେ ଥରେ ରିଟାୟାରମେଣ୍ଟ ଆସିବ, କାରଣ ବିଏମ୍ଏସ୍ର ସବୁ କାର୍ଯ୍ୟକର୍ତ୍ତା ଜାଣିଛନ୍ତି, ବିଏମ୍ଏସ୍ର ସବୁ କାର୍ଯ୍ୟକର୍ତ୍ତା ଜାଣିଛନ୍ତି ଯେ ମୁଁ କେବେ ବଡ଼ ଦୁର୍ଦ୍ଧର୍ଷ ଆଉ କେବେ ମାନେନି, ଇଏ ଚାକିରି ତାର ସମାପ୍ତ କରିପାରିବ ନାହିଁ। ହୁଏତ ମୋର ବହୁ ଭାଗ୍ୟ, ବାପା ମାଆଙ୍କର ଆଶୀର୍ବାଦ, ମୁଁ ଏତେ ଦୁର୍ଦ୍ଧର୍ଷ ଥିବା ସତ୍ତ୍ୱେ, ଏତେ ଦୁର୍ଦ୍ଧର୍ଷିଆ କାମ କରିବା ସତ୍ତ୍ୱେ, ଆଡ଼ମିନିଷ୍ଟ୍ରେସନ ସହିତ ସଂଘର୍ଷ କରିବା ସତ୍ତ୍ୱେ, ମୋର ରେକଗ୍ନାଇଜେସନ୍ ନଥିଲା, କେନ୍ଦ୍ରରେ ମୋର ସରକାର ନଥିଲା, ତଥାପି ମୁଁ 10 ବର୍ଷ କାଳ ଜେନେରାଲ ସେକ୍ରେଟାରୀ ରହି ସମ୍ପୂର୍ଣ୍ଣ ଜୋନ୍ର ଅଫିସରମାନଙ୍କ ସହିତ କଥାବାର୍ତ୍ତା ହେଇ ମୁଁ ଭାରତ ମାଆର, ମୋ ଭାଇମାନଙ୍କର ସେବା କରିଛି। ଆଜି ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ନମସ୍କାର କରି ମୋ ଚାକିରି ଜୀବନର ସମାପ୍ତକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ଏତିକି କହିବି ମୋ ବକ୍ତବ୍ୟକୁ ସମାପ୍ତ।